ପରିଚୟ ଦେବେ।
ମୋ ନାଁ ସାବିତ୍ରୀ ପୃଷ୍ଟି। ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ବ୍ଲକର ଜଡ଼ିଦା ପଞ୍ଚାୟତର ନରସିଂହନଗର ଗ୍ରାମର ଘର ମୋର।
କଣ କହିବେ, ଆଜି ସୋର ଥାନାକୁ ଆସିଥିଲେ, କଣ ଅଭିଯୋଗ ଥିଲା ଆପଣଙ୍କର?
ଅଭିଯୋଗ ବୋଲି ମୋ ଉପର ଯା, ମୋ ବଡ଼ ଯା, ସେ ଗତ 23 ଜୁନ୍ 23 ତାରିଖ ଦିନ 12ଟା 12:30 ଭିତରେ ନିଖୋଜ ହୋଇଯାଇଛନ୍ତି। ତାପରେ ଆମେ ଖବର ପାଇଲା ପରେ ବହୁତ ଖୋଜାଖୋଜି କଲୁ, ସବୁ ପରିବାର ସହ ଆମେ ଯାଇକି ବହୁତ ଖୋଜାଖୋଜି କଲୁ, ତାପରେ ଆମେ ପାଇଲୁ ନାହିଁ। ଆଜି ତ ହେଇଗଲାଣି 2 ତାରିଖ, 2 ତାରିଖ ଭିତରେ ଆମେ ପାଉନାହୁଁ। ବହୁତ ଦୁଃଖରେ ଆମ ପରିବାର ସବୁ ଅଛୁ। ତେଣୁ ଆମେ ଚ୍ୟାନେଲ୍ ମାଧ୍ୟମରେ ପ୍ଲସ୍ ଆମେ ଥାନାରେ ଆସିକି ରିକ୍ୱେଷ୍ଟ କରୁଛୁ ଯେମିତି ଆମ ଯାହାକୁ ଆମେ ପାଇପାରିବୁ।
ସୋର ଥାନାରେ ଅଭିଯୋଗ କଲା ପରେ ପୋଲିସ ଆପଣଙ୍କୁ କଣ ସହଯୋଗ କରିଛନ୍ତି?
ନା, ସେ ସୋର ପୋଲିସ ଷ୍ଟେସନର ସବୁ ଷ୍ଟାଫ୍ ଭଲ। ସେମାନେ ଆମକୁ କଥା ଦେଇଛନ୍ତି, ଯେତେ ଶୀଘ୍ର ପାରିବେ ସେ ମୋ ଯାହାକୁ ଖୋଜିକି ବାହାର କରିବେ, ସେ କଥା ଦେଇଛନ୍ତି।
ଦେଖିବାକୁ କେମିତି କଣ ଯାହା ଥିଲେ?
ହଁ, ସେ ଦେଖିବାକୁ ତାଙ୍କର ହାଇଟ୍ 4 ଫୁଟ 5 ଇଞ୍ଚ, ଆଉ ଦେଖିବାକୁ ଗୌରବର୍ଣ୍ଣ, ଆଉ ଟିକେ ସ୍ଲାଇଟ୍ ଟେରା, ଆଉ ମୁଖ ଦାନ୍ତି ଟିକେ ଅଛନ୍ତି, ଆଉ ଟିକେ ତାଙ୍କର ଟିକେ ମଥା ଦୋଷ ଟିକେ ଅଛି।
ଆଗରୁ କେବେ ସେ କୋଉଠି ଯାଇଥିଲେ?
ହଁ ସାର୍, ସେ ଆଗରୁ ପ୍ରାୟ 10-12 ଥର ଯାଇଛନ୍ତି। ତ ଆମ ପରିବାର ଲୋକ ତାଙ୍କୁ ଖୋଜିକି ଆମେ ଆଣିଥିଲୁ। ପୁଣି ଏଇଥରକ ଯେଉଁ ପଳେଇଛନ୍ତି, ଆମର ଆଉ ଯେତେ ଚେଷ୍ଟା କଲେ ବି ଆମେ ପାଉନାହୁଁ। ବହୁତ ଆମେ ସୋର ବ୍ଲକର ପ୍ରାୟ ଯେତିକି ଗାଁ ଭିତରେ ଆମେ ପଶିକି ଖୋଜି ସାରିଲୁଣି, କିନ୍ତୁ ଆମେ ପାଉନାହୁଁ।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ନିତ୍ୟାନନ୍ଦ ପୃଷ୍ଟି। ମୋ ଘର ହେଉଛି ନରସିଂହନଗର ଆଉ ଗ୍ରାମ ପଞ୍ଚାୟତ ହେଉଛି ଜଡ଼ିଦା।
ଘର କୋଉଠି? କଣ ବା ଆଜି ଥାନାକୁ କାହିଁକି ଆସିଥିଲେ, କଣ ଘଟଣା?
ମୁଁ ଆସିଥିଲି, ମୋ ମା ନିଖୋଜ ଅଛନ୍ତି। ଆଉ ଗତ 23 ତାରିଖ ଦ୍ୱିପହରେ 12ଟା ସମୟରେ ସେ ନିଖୋଜ ରହିଛନ୍ତି। ତାଙ୍କୁ ଆମେ ବହୁତ ଖୋଜିଛୁ। ତା ପରଦିନ ବି ଆମେ ସହ ପରିବାର ସହ ସବୁବେଳେ ଖୋଜିଛୁ, କିନ୍ତୁ ନ ପାଇବାରୁ ପୁଲିସର ଆଶ୍ରୟ ନେଇଥିଲୁ। ସେଥିପାଇଁ ଅଭିଯୁକ୍ତମାନଙ୍କୁ କହୁଛି, ସାରା ଓଡ଼ିଶାବାସୀମାନଙ୍କୁ ଯେ ଟିକେ ହେଲ୍ପ କରିବା ପାଇଁ, ଯେ ଯେମିତି।
ଯୋଉ ଅଭିଯୋଗ ନେଇକି ଆସିଥିଲେ ସୋର ଥାନାକୁ, ତ ସୋର ଥାନା ତରଫରୁ କଣ କୁହାଗଲା ଆପଣଙ୍କୁ? ଅଭିଯୋଗ ପତ୍ର ସେ ଗ୍ରହଣ କଲେ ଏବଂ କଣ କହିଲେ?
ଗ୍ରହଣ କଲେ। ସେମାନେ ଏବେ ଚେଷ୍ଟା ଜାରି ଚଲେଇଛନ୍ତି ଯେ ଖୋଜିକି ଇଏ କରିବା ପାଇଁ। ଆପଣମାନେ ଟିକେ ସହଯୋଗ କଲେ ମୁଁ ବହୁତ ଖୁସିରେ ଇଏ ହେଇପାରିବି ଆପଣମାନଙ୍କ ଦୟାରୁ।
ମୋ ମାଆକୁ ମୁଁ ପାଇପାରିବି।